ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୀନା। ଆଜି ଆମ ଚ୍ୟାନେଲ୍ ମାମା କା ଲାଡ଼ଲା ରିସୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ସକାଳରୁ ସଞ୍ଜ ଯାଏ ଆମର ଆଜି ଡେଲି ରୁଟିନ୍ କ'ଣ ହେଉଛି। ଏବେ ସକାଳୁ ଉଠି ଦେଖନ୍ତୁ, ବାପନ ଏଠି ମୁଢ଼ି ଗୋଳଉଛି ଖାଇବ ବୋଲି। ଖାଇଦେଇ ଏଠି ପାଠ ପଢ଼ି ପକେଇବୁ। ଖା, ଖାଉନୁ ଟିକେ। ମିଠା ହେଇଛି ନା?
K
ବାପନ ଖାଇସାରି ପାଠ ପଢୁଛି।
L M O P Q R S T U V W X Y Z।
ଏବେ ବାପନର ପାଠ ପଢ଼ା ସରିଲା। ଆମେ ଏବେ ଟିକେ ଯାଉଛୁ ବିଲକୁ। ଆମ ଘର ପଛପଟେ ଗୋଟେ ବିଲ ଅଛି। ଧାନ କେମିତି କ'ଣ ହେଇଛି ଦେଖିବାକୁ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି। ଏମିତିଆ କ'ଣ ହଉଛି? ବିଲରେ ସୁଧୁ ପାଣି ନାହିଁ। ଆରଥର ଯୋଉ ଭଳିଆ ଥିଲା ସେଇଭଳିଆ ବିଲରେ ପାଣି ନାହିଁ। ଚାଲ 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 ଚାଲ। ତ ବା ଚିଲଉଛି କାମେ।
ମାଙ୍କଡ଼ ଅଛନ୍ତି, ଦେଖୁନାହାନ୍ତି?
ଏ ଆଉ ଗୋଟେ କାଳିଆ କରି କହୁଛି, ଦୌଡ଼ିଛି ଏକାଥରେ। ଚାଲ ଚାଲ, ଡେଇଁକି ପଳଉନ। ବାପା ନା, ଏଣିକିଆ ସିଧାରା ସିଧାରା, ମା ହାତ ଧରି ଚାଲ। ଏବେ ଆମେ ଯାଉଛୁ ଦେଖିବା ବଣ ଭିତରେ। କୋଉଠି ବଣ ଭିତରେ ସାପ? ନା, କୁମ୍ଭୀର। ଏଇଟା ଗଡ଼ିଆ। ଚାଲ ଚାଲ, ହଁ ପାଇଯିବ, ଚାଲ। ତୁ ଚାଲ ଚାଲ, ବା ତୋତେ ଟେକି ନବ। ଏବେ ଆମ ବିଲ ଆସିଗଲା। ଷଣ୍ଢ ଖାଉଛନ୍ତି ବୋଲି ସେଥିପାଇଁ ବାଡ଼ ଘେରା ହେଇଛି।
ଷଣ୍ଢ।
ଚାଲ। ଚାଲ ରେ। ଷଣ୍ଢ ସବୁ ଖାଇ କଣ କରୁଛନ୍ତି ଏମାନେ? କୋଉଠି ବାହାରିଲାଣି? ପାଖେ ପାଖେ ପୁରା ଖାଇ ହେଇଛନ୍ତି। ମଣ୍ଡପ ବିଲଟା କଞ୍ଚା ଅଛି, ଢେର କଞ୍ଚା ଅଛି। ଆଉ ସେଇଥିପାଇଁ ମନା କରୁଛନ୍ତି କାଟିତେ। ହେଁ, ହଁ, ଇଏ ବି ଆହୁରି ଅଛି, ମୂଳକୁ କଞ୍ଚା କଞ୍ଚା ଅଛି। ଏଇଟା ଆମ ବିଲ। ଏଠି ଆମର ତିନିଟା ବିଲ ଅଛି। ଚାଲ ଚାଲ। ସେଠି ମୂଳ କଞ୍ଚା ଅଛି। ସେଟା ବା ମନା କରିଥିଲେ କାଟିତେ। ହେ, ଛୁଆ କିଆରି କାଟିବନି କହିଲେ, ଏଇଟା କାଟିତେ କହିଲେ ପରା। ହଁ, ଆଉ ଜଣଙ୍କର କାଳିଆ କଣ କୋଉଠି ଗଳିଲାଣି। ଅନ ଅନ ଅନ। ଏ ବିଲ ତାଙ୍କ ଧାନ କିଆର ସେ। ଚାଲ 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 ରେ ଚାଲ। ଦେଖିକି ଚାଲ ବାପା, ଦେଖିକି ଯା, ପଡିଯିବୁ। ଚାଲ। ମେଘ ପକେଇଲା। ଚାଲ। ହୁଁ।
ତମେ ଯଦି ବୁଗେଇଲେ ମେଘ ପକେଇଲା। ବିଲ ପାଖରେ ସବୁ କେତେ ତାଳ ଗଛ ଅଛି। ହଁ, ଟିକେ ଟିକେ ପକେଇଲାଣି। ଏବେ ଗୋଟେ ବିଲ ପୁରା ଧାନ କଟା ସରିଲାଣି ଜଣଙ୍କର। ଆମର ଏଇଟା ପୁରା କଞ୍ଚା ଅଛି, ସେଇ ପଟଟା ପାଚିଛି। ହେ ଆର ବିଲ, ସେଇ ବିଲକୁ, ସେଇ ପଟକୁ ଚାଲ। ହୁଁ, ଏଇଟା ପୁରା କଞ୍ଚା ଅଛି। ଆଉ ଦାନ୍ତ କାଠି ନେବ କି? ଖଜୁରୀ ଦାନ୍ତ କାଠି ନେଇଯାଉନ। ହଁ, ଏଇଠି ତ ଆକାଶୀ ଗଛ ହେଇଛି ନା? ଏଇଟା ତ ଆକାଶୀ ଗଛ। କାଟି। କମର ଗାମୁଛା ବନ୍ଧା ହେଲା। ଫାର୍ଷ୍ଟ ଟାଇମ୍ ପାଇଁ ଧାନ କଟା ହଉଛି। ଆଉ ହଉ, ହୁଁ, ତ ର ତ ବା ଧାନ କାଟୁଛି ଦେଖ, ହାତ କାଟିଦେବ ପୁଣି ଧାନ କାଟୁ କାଟୁ। ଝାଡ଼ିଲା ପକେଇକି କଣ କହୁଛି ନା? ଆଉ ସବୁ କାଟିକି ଆଜି ଯିବ, ସାରିକି ଯିବ ହେଲା। ଆମେ ଯାଉଛୁ, ତମ ପାଇଁ ଖାଇବା ନେଇକି ଆସିବୁ। ସବୁ ସାରିକି ଯିବ ଆଜି, ସଞ୍ଜ ହଉ ତ ରାତି ପାଉ ହେଲା। ହଉ, ତୁ ଧାନ କାଟିବୁ। ଚାଷୀ ପୁଅ ଧାନ କାଟୁଛନ୍ତି। ବାପନ କୋଉ ଧାନ କାଟୁଛି ଦେଖିଆ, ଯା। ତୁ କାଟିବୁ? ଧ ଧ, ବା ଦଉଛନ୍ତି, ଧ। ବର୍ଷା ପକେଇଲା, ସେ ପୁରା ନୁଙ୍ଗୁରା ମୁଙ୍ଗୁରା କରିଦେବ। ତା ହାତରୁ ଆଣିକି ରଖିଦିଅ। ମତେ ଟିକେ ଦିଅନି, ମୁଁ ଗୋଟେ ଗଛ କାଟେ ଦେଖିଆ କୋଉ ରକମ କାଟୁଛି।
ମଙ୍ଗରେଲା ଦେ, ମଙ୍ଗରେଲା ଦେ।
ମଙ୍ଗରେଲା।
ଏ ଯେତିକି ହବ ନେଇକି ପଳେଇବି ଘର ନେଇଯିବି। ଏସ୍, ପୁରା ଚାଷୀ ଘର ଲୋକ ଆଉ। ହୁଁ, ହଁ, ଆଉ କଣ?
ହଉଛି ତ ନା?
ହଁ, ଦେଖିକି କାଟ ପୁଣି। ଥାଉ, ସେତିକି ଥାଉ।
ହଉଛି ତ?
ହଁ।
ଆଉ କାଟିବି କି?
ନା, ଥାଉ, ମେଘ ପକେଇଲାଣି, ପଳେଇ ଚାଲ। ବେଳ ବେଳି କାଟିବା, ଚାଲ।
ଏବେ ମେଘ ପକେଇଲାଣି, ଆମର ଧାନ କଟା ଏବେ ଏତିକି ଥାଉ। ଏବେ ଘରକୁ ଚାଲ, ଚାଲ। ତା କାଖ, ତା କାଖେଇ ଦିଅ। ମେଘ ପକେଇଲାଣି, ଜଲ୍ଦି ଜଲ୍ଦି ପଳେଇ। ତା କାଖ, ଯା ଯା, ତ ବା କାଖେ।
ଚାଲ।
ତା କାଖଉନ।
କାଖେଇମି କଣ ତୋତେ? ବୁଢା ଗାଣ୍ଡିଆ ହେଲାଣି ତୋର କାଖ।
ହେ, ବୁଢା ଗାଣ୍ଡିଆ ହେଲାଣି।
ଭାଜ ଭାଜ ପାଖରେ ଖାବୁ।
ଏବେ ବିଲରୁ ସମସ୍ତେ ପଳେଇଲୁ।
ଖାବୁନି ପାଖରେ।
ମେଘ ପକଉଛି।
ଭାତ ଖାବୁନି, ଭାଜି ଖାବୁନି, ପାଜ ଖାବୁନି।
କଣ କହୁଛ?
ଭାତ ଖାବୁନୁ, ପିଆଜ ଖାବୁନୁ, ଭାଜି ଖାବୁନି।
ଠିକ।
ଏଠି ଛାଡ଼ିଦେମି, ବୁଲିକି ଆସିକି ପହଞ୍ଚିଲୁ।
ହେ।
ତା ଭିତରୁ।
ଖାଲି ଯୋଉ ଆରଥର ଧାନ କଟା ହେଇଥିଲା, ନଡା ଥିଲା, ସେ ଆସିପାରିଲାନି। ଗୋଟେ ଗୋଟେ ସେତେବେଳେ କଣ ବିଲ ସବୁ ମାଟି ସବୁ ଫାଟିଥିଲା ନା। ଏବେ ଆମେ ସବୁ ଘରକୁ ଚାଲିଲୁ। ଆମ ଘର ପାଖରେ ଯେହେତୁ ବିଲଟା, ସେଥିପାଇଁ ଆମେ ଆସିଥିଲୁ ଆଉ ନହେଲେ ଦୂର ବାଟ ହେଇଥିଲେ କିଏ ଯାଇଥାନ୍ତା। ସବୁ ଆସୁଛନ୍ତି। ବୋଉ ଜାଳ ନେଇକି ମେଞ୍ଚେ ଖଣ୍ଡେ ଆଇଲେଣି।
ପକେଇଲା ଭାଇ।
ହଁ, ପକେଇଲା। ତାକୁ କାଖେଇକି ପଳେଇ ଚାଲ, ତୁ ଚାଲିଲା ବେଳକୁ ଲେଟ୍ ହବ। ବାପା ପୁଅ ଦୌଡୁଛନ୍ତି, ମେଘ ପକଉଛି ବୋଲି। ଦୌଡ଼ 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 ଦୌଡ଼। ହଁ, ବୋଉ ତ ଆସିପାରିବେନି, ଧୀରେ ଧୀରେ ଆସି। ହୁଁ, ସେ ଧରୁଛନ୍ତି ଜାଳ, ମାଟି ଏଣେ ଆଣୁଛନ୍ତି। ଆମେ ଆସିକି କୋଉଠି, ବୋଉ ଆସିକି କୋଉଠି। ଘର ବି ଦେଖାଯାଉଛି। ବାପ ପୁଅ ଆଗରେ ଯାଉଛନ୍ତି। ଦେଖନ୍ତୁ, ଆମ ଘର ଦେଖାଯାଉଛି, ଆମ ଘର ପଛପଟେ ବିଲଟା। ହଁ।
ତ ବା ବୁଗେଲା ଯେମିତି ସେଠି ମେଘ ହେଲା। ଦେଖନ୍ତୁ ଆମ ଘର ଏଇ, ଆମ ଛାତ ଉପରେ ବୀଣା ରହିଛି। ଏଇଟା ଆମ ଘର, ଏଇଟା ଆମ ପଛପଟ ବାଡ଼ି ପଟ। ଏବେ ଏପଟେ ଯିବା ଆଗ ପଟକୁ। ବୋଉ ଆଉଛ ନା? ଏବେ ଆସି ପହଞ୍ଚିଗଲୁ ଆମ ଘରେ। ମେଘ ପକେଇଲାଣି, ଜାଳ ସବୁ ଖରା କରିଥିଲା ବୋଲି ଶୁଖା ହେଇଥିଲା, ଦେଖିଲା ବେଳକୁ ମେଘ ପକେଇକି ଟିକେ ଟିକେ ଓଦା ହେଇଗଲାଣି। ଏବେ ସବୁ ତୋଳିବା। ହଁ, ଖୋଲୁଛି। ଏବେ ଭଜା ଚାଲିଛି, ଆଳୁ ଭଜା, ପଖାଳ ଖିଆଯିବ। ବାପନ ସେଠି କଣ ବରକୁଳି ନେଇକି ଆଇଲାଣି, ଦେଖିଆ। ଠିକ ଦେ। ପକା ଦେଖିଆ, କେତେ କେତେ ବଡ ବରକୁଳି ଦେଖିଆ। କେଡି କେଡି ବେ।
ବରକୋଳି ଟିକେ ଟିକେ।
କଣ ଖାଉଛୁ ରେ?
ବରକୋଳି।
ଲୁଣ ମାରିକି ସେ କଷି କୋଳି କି?
ଦେବ କହିଲେ।
ଦେବୁ କହିଲେ? ଦେବୁ କଣ କହିଲେ?
ଲୁଣ ଲଗେଇ ଖାଇଲେ ଭଲ ଲାଗିବ।
ସେଥିପାଇଁ ଖାଉଛୁ, ଭଲ ଲାଗୁଛି ନା?
ହଁ।
କୋଉ ଭଳିଆ ଲାଗୁଛି?
ଲୁଣିଆ।
ଲୁଣିଆ ଲାଗୁଛି।
ସବୁ ଖାଇଦେ, ଘର କଟନା।
ମଞ୍ଜି ଅଛି ବା?
ନା, କଷି ମଞ୍ଜି ହେଇଥିବ। ମଞ୍ଜି କାଟିଦେବୁ, ଢୁକିବୁନି। ହଉ ଖାଇଦେ। ଏଇ ପଖାଳ ଭାତ ଖିଆ ଆରମ୍ଭ ହେଲା।
ହେବେ ଯାଇଛି ଏଇ।
ମୁଁ ଖାଇବିନି ଆଜି, ମୋର ଆଜି ମଙ୍ଗଳବାର, ଅରୁଆ ଖାଇମି, ସେଇଥିପାଇଁ ସେ ଆଜି ଏକିଟିଆ ଖାଉଛନ୍ତି।
କରୁଛନ୍ତି, ଧାନ ଫାନ ରଖି ନିପା ନିପି କରୁଛନ୍ତି, ସେ ସେଇଠି ଯାଇଛି।
ହଉ ଖାଇଦେ ଖାଇଦେ।
ମାଙ୍କଡ଼ ଆଇଛନ୍ତି ମେଞ୍ଚେ ଖଣ୍ଡେ। ଏ ପିଆଜ ଟିକେ ଦେଲନି କି?
ଦଉଛି ନ। ତା ବା ସାଙ୍ଗରେ ଖାଇବେ ବୋଲି କାଇଁ କୋଉଠିକି ଗଲା ଦେଖିଆ। ବାପା ନା ଏ ବା ଖାଇଲେଣି, ଖାଇବା ଆ ଆ ଖାଇ ଦେଇକି ଆସିକି ଦେଖିବା। ଖାଇବୁନି ତ? ହଉ ନ ଖା। ଖାଇବୁନି ତ ଆଇଲୁ କା? ଖାଇବୁ ଖାଇବୁ? ହଁ, ଲୋଭ ଛାଡୁନି। ଚାଲ, ବା ସାଙ୍ଗରେ ଖାଇ ଦେଇକି ଆସିକି ଖେଳିବୁ ଯା।
ସେତେବେଳକୁ ତ ପଳେଇଥିବେ।
କିଏ ପଳେଇଥିବେ? ଦେବୁ ଆଙ୍କେ ନା? ନା, ଦେବୁ ଆଙ୍କର ଆଜି ନିପିଏ ବା ରହିଏ, ଚାଲ।
ନିପିଏ?
ହୁଁ।
ଗୋଟେ ଭିଡିଓ କର।
ହୁଁ, ଚାଲ ଚାଲ। ଇଏ କି ଚାଲି, କି ଚାଲି ଦେଖନ୍ତୁ ତାର। ହାତ ଧୋଇଲୁନି? ହଁ, ମୁଁ ହାତ ଧୋଇ ଦଉଛି, ଖାଇବୁ ବସ।
ଖଟା ଟିକେ।
ଆମର ଏଠି ଓଉ କଟା ହେଲାଣି, ଆଜି ଓଉ ଖଟା ହବ। ମୁଁ ସେପଟେ ଚୁଲିରେ ଭାତ ବସେଇକି ଆସିଛି, ଭାତ ବସେଇକି ଚୁଲି ଲଗେଇକି ଆସିଛି। ଏଠି ଆମ ଚୁଲିରେ ଭାତ ବସିଛି। ଭାତ ହେଇସାରିଲେ ଓଉ ଖଟା କରିବା। କୁକୁଡ଼ା ଏଠି ମୁଢ଼ି ଖୁଣ୍ଟିକି ଖାଉଛି। ତା ମା ଏଠି ଓଉ କାଟୁଛି, ବାପନ ଏଠି ବସିକି ଖେଳୁଛି।
ମାମା। ଆସ।
କଣ କରିବା?
ଆସ ଟିକେ।
ମୁଁ ଭାତ ବସେଇଛି, ଭାତ ଉତୁରିବ।
ଏଇଟା ଟିକେ ଚିକେନ।
ମାକୁ ଦଉନୁ, ଚିରି ଦେବେ, ପନିକିରେ କାଟିଦେବେ।
ମା, ଚିକେନ। ଚିରି ଦିଅ।
ଓଉଟା ବଢ଼ିଆ ବାସୁଛି, ପାଚି ହେଇଛି, ପାକଳ ହେଇଗଲାଣି। ବାପନ ଏଠି ବାଛୁରୀ ସାଙ୍ଗରେ ଖେଳୁଛି। ମାରିଓ ମାରିଓ।
ତମକୁ ତମ ଦେଇଦେ, ତମକୁ ତମ ଦେଇଦେ, ତମକୁ ତମ ଦେଇଦେ।
ହୁଁ।
ମାନା।
କୋର କରିଦେଲା।
ହିରୋ କର। ମାରିଓ ମାରିଓ।
ନା, ମତେ ୟା ପିଠା ବସେଇ।
ନା, ଗାଈ ପିଠରେ ସବୁ ବସନ୍ତିନି ବାଛୁରୀ।
ଠାକୁର ବା।
ଛୋଟ ବାଛୁରୀ ବା।
ବଡ ବାଛୁରୀ।
ଗୁରୁଙ୍କ ଉପରେ ସେ ବସନ୍ତିନି।
ଗୁରୁଙ୍କ ଉପରେ ବସନ୍ତିନି।
ଆଉ?
ଓଟ ଉପରେ ବସନ୍ତି।
ଅଟ ଉପରେ।
ଓଟ, ଓଟ।
ଓଟ। ଉଡ଼ି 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 ଉଡ଼ି।
ସେ ତ ସାଙ୍ଗ, ହଁ, ସେ ତ ସାଙ୍ଗ।
ତା ପିଠା ହାତ କରେ, ତା ପିଠା ହାତ କରେ।
ୟାଦେହରେ ଗୋଟେ ଆବାଜ ଶୁଭୁଛି।
ହୁଁ, କର, ଶୁଭୁଛି, କର।
ଦେଖୁଛ?
ମାଣ୍ଡି ଦବ, ଗୋଡ଼ ମାଣ୍ଡି ଦବ, ପଳେଇଆ।
ନା, ଇଏ ସତ ହେଲା ନା।
ଆମେ ଏବେ ଦ୍ୱିପହରେ ରୋଷେଇ କରିସାରି ଖାଇସାରିଲୁଣି। ଆଜି ଦିନ 1 ବାଜିଲାଣି। ଆଉ ଆପଣମାନେ ତ ଦେଖିଲେ ଆଉ ମୁଁ ଦିନ ସାରା ଆଜି କ'ଣ କଲି। ଏବେ ବାପନ ଏବେ ଗାଧେଇବ, ଗାଧେଇ ସାରି ଶୋଇବ। ଆଉ ନା, ଗାଧେଇବୁନି। ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।